ହ୍ୟାଲୋ, ହାଏ, ନମସ୍କାର। ମୁଁ ମହେନ୍ଦ୍ର କୁମାର ଆପଣ ସ୍ୱାଗତ କରୁଛି ଆଉ ଗୋଟେ ମୋର ଚ୍ୟାନେଲକୁ। ବର୍ତ୍ତମାନ ଆମେ ସାଲେପୁର ମହୋତ୍ସବରେ ଅଛୁ। ବର୍ତ୍ତମାନ ଆମେ ପାର୍କ ମଧ୍ୟରେ ଅଛୁ। ବହୁତ ସୁନ୍ଦର ଭାବରେ ପାର୍କ ସଜାଇଛି, ଦେଖନ୍ତୁ। ଆଜି ମଧୁବାବୁ ସମାରୋହ ଜୟନ୍ତୀ, ବହୁତ ସଂଖ୍ୟାରେ ଲୋକ ଯୋଗଦାନ ଦେଉଛନ୍ତି। ବର୍ତ୍ତମାନ ଦିନରେ ଏଇଭଳିଆ ପ୍ରୋଗ୍ରାମ୍ ଚାଲିଛି। ବର୍ତ୍ତମାନ ପୁରା ସୁନସାନ ଅଛି। ରାତିରେ ସନ୍ଧ୍ୟା ହେବ ମାନେ ପୁରା ଲୋକ ମାହୋଲ ଅଲଗା ପ୍ରକାରେ। ଆଉ ଆଜି ହେଲା 3 ଦିନ ଧରିକି ଆଜି ରାଜ୍ୟସ୍ତରୀୟ ମଧୁବାବୁ ଜୟନ୍ତୀ ସମାରୋହ ସାଲେପୁର 2025 ଚାଲିଥିଲା। ଆଜି ହେଲା ତାର ଶେଷ ରାତ୍ରି। ଆଜି ପଞ୍ଚାୟତ ରାଲି। ଏହାର ଆୟୋଜକ ହେଲେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ଟାଙ୍ଗୀ ସାଲେପୁରର। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି। ଚାଲନ୍ତୁ ଯିବା ପଡ଼ିଆ ଭିତରେ, ଦେଖିବା ଆହୁରି ସୁନ୍ଦର ଭାବରେ। ସନ୍ଧ୍ୟାରେ ରାଲି ଆସିବ ବହୁତ ଭାବରେ। ଚାଲନ୍ତୁ ପଡ଼ିଆ ଭିତରେ ଦେଖିବା କିପରି ଭାବରେ ସଜାଇଛି। ବର୍ତ୍ତମାନ ମୁଁ ଗେଟ୍ ସାମ୍ନାରେ ଅଛି। ବର୍ତ୍ତମାନ ଭିତରୁ ପ୍ରବେଶ କରିବା, ଦେଖିବା ଭିତର ମାହୋଲଟା କିପରି ହେଇଛି। ଆସନ୍ତୁ। ବର୍ତ୍ତମାନ ଚେୟାର ସବୁ ଫାଙ୍କା ପଡ଼ିଛି। ବର୍ତ୍ତମାନ ସନ୍ଧ୍ୟା ହେବ, ଲୋକ ବହୁତ ମାତ୍ରା ଆସିବି। ଆଜି ଶେଷ ରାତ୍ରି। ବର୍ତ୍ତମାନ ଆମର ସବୁ ଷ୍ଟାଫ୍ ସବୁ ରେଡ଼ି ହେଇଗଲେଣି, ମେଲୋଡ଼ି ଷ୍ଟାଫ୍ ବର୍ତ୍ତମାନ ଷ୍ଟେଜ୍ ଉପରେ। ବର୍ତ୍ତମାନ ସେଟଅପ୍ ସବୁ ଖୋଲା ହେଲାଣି। ଲାଇଟ୍, ଡିଜେ ସାଉଣ୍ଡ ସହ ବର୍ତ୍ତମାନ ମେଲୋଡ଼ି ବିଭିନ୍ନ କଳାକାର ଆସି ଉପସ୍ଥିତ ରହିବେ ଆଜି। 3 ଦିନ ଧରି ବହୁତ କଳାକାର ଆସିଥିଲେ। ଆଜି ବି, ଆଜି ଶେଷ ରାତି ବହୁତ କଳାକାର ଆସିବେ। ଆଜି ଭଲ ଡ୍ୟାନ୍ସ ମେଲୋଡ଼ି ହେବ। ଆଜି ପଞ୍ଚାୟତ ରାଲି ବି ଆସୁଛି। ଦେଖନ୍ତୁ, ପଡ଼ିଆର ବର୍ତ୍ତମାନ ଫାଙ୍କା ଅଛି। ବର୍ତ୍ତମାନ ସେଟଅପ୍ ସବୁ ଆସିଗଲାଣି। ପଡ଼ିଆ ବର୍ତ୍ତମାନ ଫାଙ୍କା ଅଛନ୍ତି। ବର୍ତ୍ତମାନ ଆଉ ଟିକେ ଗଲେ ପୁରା ପ୍ରବଳ ଲୋକ ଜାମ୍ ହେଇଯିବେ, କିଛି ପୁରା ଫାଙ୍କା ବି ନଥିବ। ଠିକ୍ ଅଛି, ଦେଖିବା ସନ୍ଧ୍ୟାବେଳକୁ କିପରି ଭାବରେ ଆମର ରାଲି ଆସୁଛି। ଆଉ ବର୍ତ୍ତମାନ ଏହାର ଆୟୋଜକ ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, ବହୁତ ସୁନ୍ଦର ଭାବରେ ସେ ଆୟୋଜନ କରିଛନ୍ତି। ପ୍ରକାଶ ଭାଇଙ୍କୁ ବହୁତ ଧନ୍ୟବାଦ। ଠିକ୍ ଅଛି, ବର୍ତ୍ତମାନ ସେଟଅପ୍ ରେଡ଼ି, ଡିଜେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ। ଦେଖିବା ସନ୍ଧ୍ୟାବେଳକୁ। ଠିକ୍ ଅଛି, ରାତି ଭିଡ଼ିଓ ମୁଁ ଆପଣମାନେ ଦେଖେଇବି। ଏବେ ରହୁଛି।
ସେଠି ମଧୁବାବୁ ଅଛନ୍ତି ନା ନାହିଁ? ସଭା ସମିତି କରି ଭାଷଣ ଦେବା ସିଏ ଗୋଟେ କଥା, ଠିକ କଥା, ସେଥିରେ କିଛି ମନା ନାହିଁ, ଭଲ କଥା, ହବା ଉଚିତ। କିନ୍ତୁ ମୋ ହୃଦୟ ଭିତରେ ସେଇ ଆଦର୍ଶ ଯାହାକୁ ଆମେ ମଧୁବାବୁ ବୋଲି କହୁ, ମଧୁବାବୁ ଖାଲି ଗୋଟିଏ ମଣିଷ ନଥିଲେ, ଗୋଟିଏ ପ୍ରବାହ ହେଲା। ମଧୁବାବୁ କହିଲେ ଆମେ ଗୋଟିଏ କଥାକୁ ଆଗ ମନକୁ ଆସେ, ସ୍ୱାଭିମାନ। ତାଙ୍କୁ ତାଙ୍କ ଜେଜେମା ଶିଖେଇଥିଲେ, ଆଲୋ ସଖୀ ଆପଣା ମହତ ଆପେ ରଖି। ଛୋଟିଆ ମନ୍ତ୍ରଟିଏ, ସଂସ୍କୃତରେ ନୁହେଁ, ଓଡ଼ିଆରେ। ସଂସ୍କୃତରେ ହେବା ଦରକାର ନାହିଁ ମନ୍ତ୍ର, ମନନାଂ ତ୍ରାୟତେ ଇତି ମନ୍ତ୍ର। ତେଣୁ ଏଇଟା ବି ଗୋଟିଏ ମନ୍ତ୍ର, ଆଲୋ ସଖୀ ଆପଣା ମହତ ଆପେ ରଖି। ଯଦି ଏ କଥା ସତ, ତାହେଲେ ଏଠି ସ୍ୱାଭିମାନର କଥା ରହିଛି, ଅହଙ୍କାର ନାହିଁ।
ଟିକେ ସମ୍ବଲପୁରୀ ଯିବା। ଆଜ୍ଞା, ନିଶ୍ଚୟ। ଆଚ୍ଛା, ସେଠି ଯେଉଁମାନେ ଅଛନ୍ତି ସେମାନେ ନାଚିବେ? ତାହେଲେ ମୁଁ ବି ତଳକୁ ଆସନ୍ତି, ନାଚିବେ।
ନାଇଁ ନାଇଁ, ବିୟର ପିଅ, ବିୟର ପିଅ। ଅଲେଗ। ଭାଇ, ପୁରା ସକାଳ ହେଇଗଲା। ଯାଅ, ଅତି ସୁନ୍ଦର ଭାବରେ ଆମର ମଧୁବାବୁ ଜୟନ୍ତୀ ସମାରୋହ 2025 ବହୁତ ଧୁମଧାମରେ ପାଳନ ହେଲା। କାଲି ଥିଲା ଶେଷ ରାତ୍ରି। ପୁରା ସକାଳ ହେଇଗଲା। ଆମର ପଞ୍ଚାୟତ ରାଲି ସବୁ ପହଞ୍ଚିଲା ଆସିକି। ବହୁତ ସୁନ୍ଦର ଭାବରେ ଆସିଥିଲେ। ବହୁତ ଦୂର ଦୂର ଜାଗାରୁ ଆସିଥିଲେ ସବୁ। ବର୍ତ୍ତମାନ ଆମେ ପାର୍କ ଭିତରେ ଅଛୁ। ପୁରା ସକାଳ ହେଇଗଲା। ବର୍ତ୍ତମାନ ଥଣ୍ଡା ପିଇଲୁ, ଚା ପିଇଲୁ, ପୁରା ଏନ୍ଜୟ କଲୁ। ବର୍ତ୍ତମାନ ଆମ ସାଙ୍ଗମାନେ ସବୁ ଏଠାରେ ଆସି ବସିଛୁ। କେହି କୁଆଡ଼େ ନାହାନ୍ତି। ରାତିରେ ପୁରା ମାହୋଲଟା ପୁରା ବୋବାଲ ଥିଲା। ବର୍ତ୍ତମାନ ସବୁ ସୁନସାନ, ସବୁ କେହି ନାହାନ୍ତି, ସବୁ ଖୋଲାଖୋଲି ହେଇଗଲା। ସିଷ୍ଟମ୍ ସବୁ ଯାହା ଲାଗିଥିଲା। ଯାହା ପୁଣି ଦେଖା ହେବ ନେକ୍ସଟ ବର୍ଷ। ଠିକ୍ ଅଛି, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଭାଇ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ମୋ ଭିଡ଼ିଓ କିପରି ଲାଗୁଛି ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।